ପୋଲିସ ପାଳୁଛି 62ତମ ଶହୀଦ ଦିବସ। 1959 ମସିହାରେ ଚୀନ ସୈନ୍ୟଙ୍କ ଆକ୍ରମଣରେ ଲଦାଖ ଅଞ୍ଚଳରେ 10 ଜଣ ଭାରତୀୟ ସିଆର୍ପିଏଫ୍ ଯବାନ ପ୍ରାଣବଳି ଦେଇଥିଲେ। ସେମାନଙ୍କ ସ୍ମୃତିରେ ସାରା ଭାରତ ବର୍ଷରେ ଅକ୍ଟୋବର 21 ତାରିଖରେ ପାଳିତ ହେଉଛି ପୋଲିସ ଶହୀଦ ସ୍ମୃତି ଦିବସ। 1960 ମସିହାରୁ ଅଦ୍ୟାବଧି 35,000ରୁ ଅଧିକ ଆରକ୍ଷୀ ବାହିନୀ ବା ଯବାନ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। 2020 ସେପ୍ଟେମ୍ବର 1 ତାରିଖରୁ 2021 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ପୋଲିସ ବଳ ଏବଂ ରାଜ୍ୟ ପୋଲିସର 377 ଜଣ ପ୍ରାଣବଳି ଦେଇଛନ୍ତି। ଓଡ଼ିଶାରୁ ଶହୀଦ ହୋଇଥିବା ବୀର ଯବାନଙ୍କ ମଧ୍ୟରେ ଅଛନ୍ତି ହାବିଲଦାର ସୁନୀଲ କୁମାର ନାୟକ, ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ। ଏହା ସହିତ ଓଏପିଏଫ୍ ଅନିଲ ଏକ୍କା। ଏହା ବ୍ୟତୀତ 2020 ଅକ୍ଟୋବର 17 ତାରିଖରୁ 2021 ଅକ୍ଟୋବର 16 ମଧ୍ୟରେ ଓଡ଼ିଶା ପୋଲିସର 22 ଜଣ କର୍ମଚାରୀ ଏବଂ ଅଧିକାରୀ କରୋନାରେ ଶହୀଦ ହୋଇଛନ୍ତି। 2020 ସେପ୍ଟେମ୍ବର 1 ତାରିଖରୁ ଅଦ୍ୟାବଧି ରାଜ୍ୟରେ ପୋଲିସ ମାଓବାଦୀଙ୍କ ମଧ୍ୟରେ 32 ଥର ଗୁଳି ବିନିମୟ ହୋଇଛି। ଏଥିରେ 15 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଏହି ସମୟ ମଧ୍ୟରେ 38 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 20 ଜଣ ଆତ୍ମସମର୍ପଣ କରିଛନ୍ତି। ଆଇନଶୃଙ୍ଖଳା ରକ୍ଷା ସମୟରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଅମର ଆତ୍ମାଙ୍କ ପ୍ରତି ଏହି ପବିତ୍ର ଦିବସରେ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି ଆମର ପୋଲିସ କମେମୋରେସନ୍ ଡେ। ଆପଣମାନେ ଜାଣିଛନ୍ତି, ଗତ ବର୍ଷରେ 377 ଜଣେ ପୋଲିସ କର୍ମୀଙ୍କର ଜୀବନ ଉତ୍ସର୍ଗ କରିଛନ୍ତି। ତା ଭିତରେ 4 ଜଣ ପୋଲିସ ଅଫିସର ଅଛନ୍ତି। ଆମର 22 ଜଣ ଏ ବର୍ଷ କରୋନା ୱାରିୟର ବି କରୋନା ସାଙ୍ଗେ ଲଢ଼ାଇ କରିକି ଜୀବନ ଉତ୍ସର୍ଗ କରିଛନ୍ତି। ଗତ ବର୍ଷ ବି 40 ଜଣ ଆମ କରୋନା ୱାରିୟର ଲାଇଫ୍ ସାକ୍ରିଫାଇସ୍ କରିଥିଲେ। ମୁଁ ଏ ସମସ୍ତ ପୋଲିସ କର୍ମୀ, ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ଏବଂ କୃତଜ୍ଞ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କ ପରିବାରମାନେ ପାଇଁ ମୋ ଗମ୍ଭୀର ସମ୍ବେଦନା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।